ପଛପଟେ ପୁରା ବାହୁବଲିର ସେଟ୍ ଅଛି, ଯୋଉଠି ଆକ୍ଚୁଆଲି ବାହୁବଲି ସୁଟିଂ ହେଇଥିଲା। ଦେବସେନା ମୋତେ ଜେଲ୍ ହେଇଯାଇଛି, ମାନେ ସଜା ମିଳିଛି। ବଟ୍ ମୋ ଠାରୁ ଦେବସେନା ହାଇଟ୍ କେମିତି ହେଇଗଲା ମୁଁ ବୁଝିପାରୁନି, ମୋ ଠାରୁ ବହୁତ ହାଇଟ୍ ଭାଇ। ତ ଭାଇ, ଦେବସେନାକୁ ଯୋଉଠି ବନ୍ଦୀ କରିକି ରଖା ହେଇଥିଲା ସେଇ ଜାଗାକୁ ଆସିଛି। ଆଉ ଚେନ୍ରେ ତାକୁ ବାନ୍ଧିକି ରଖା ହେଇଥିଲା, ମାନେ ଏମିତି ଦୁଇଟା ହାତରେ ତାକୁ ବାନ୍ଧିକି ବହୁତ ବର୍ଷ ସେ ବୁଢ଼ୀ ହେବା ଯାଏଁ ତାକୁ ଏଇଠି ରଖିଥିଲେ। ଯେଉଁ ଚେନ୍ନାଇ ଏକ୍ସପ୍ରେସର ଗୋଟେ ସିନ୍ ଥିଲା ଦୀପିକା ପାଦୁକୋନ ଆଉ ଶାହରୁଖ ଖାନଙ୍କର, ସେଇଟା ଏଇଠି ହିଁ ସୁଟ୍ ହେଇଥିଲା। ଆକ୍ଚୁଆଲି ସାମ୍ନାରେ ଦୀପିକା ପାଦୁକୋନ ବସିଥିଲେ ଆଉ ଶାହରୁଖ ଖାନ ବସିଥିଲେ। ତ ଭାଇ, ଏଇ ଟ୍ରେନ୍ଟାକୁ ପଙ୍କଚର କରି ହେବ, କାହିଁକିନା ଏହାର ଚକ ଅଛି ଆଉ ଏଇଟା ପୁରା ପତଳା ସିଟ୍ରେ ବନା ହେଇଛି। ଏଇଟା ବି ଡେମୋ। ମୁଁ ଭାବୁଥିଲି ରିଏଲ୍ ଟ୍ରେନ୍ଟାକୁ। ସେପଟେ ଗ୍ରୀନ୍ ସ୍କ୍ରିନ୍ ଅଛି, ଏଇଟାକୁ ଯୋଉଠିକାର ଷ୍ଟେସନ ଚାହିଁବେ ସେଇଠିକାର ଷ୍ଟେସନ ଏମାନେ ବନେଇ ପାରିବେ। ତ ପୁରା ଗୋଟେ ଷ୍ଟେସନ ହିଁ ବନେଇକି ରଖିଛନ୍ତି ଡେମୋ। ନା ମୁଖେ ମଣି ହସୁଛୁ କାହିଁ? ଡାୟଲଗଟା ଯାଉଛି ରେକର୍ଡ଼ିଂ। ନା ଦୁଏ ମଣିବନ୍ଧମ ବହିର୍ମୁଖମ। ଭଲ୍ଲାଲ ଦେବର ମୁଁ ଜାଣିନି ଭାଇ କାହା ସିଂହାସନରେ ବସିଯାଇଛି ଆଉ ଯୁଦ୍ଧ ଅସ୍ତ୍ର ପାଇଛି। ଏଇଟା ଦେଖିପାରୁଥିବ ଆମ ଯୁଦ୍ଧ ଅସ୍ତ୍ର। ଆଉ ପଛପଟେ ଭଲ୍ଲାଲ ଦେବର ଯେଉଁ ଷ୍ଟାଚୁଟା ଭାଙ୍ଗିଯାଏ ଲାଷ୍ଟ ସିନ୍ରେ ଆଉ ଯେଉଁ ପାଣିରେ ପକେଇ ଦିଅନ୍ତି, ସେଇ ଭଙ୍ଗା ଷ୍ଟାଚୁଟା, ରିଏଲ୍ ଷ୍ଟାଚୁ ଏଇଠି ଅଛି। ଭାଇ, ଆପଣ ବାହୁବଲି ମୁଭିରେ ଯେଉଁ ବାହୁବଲିକୁ ଯେଉଁ ହାତୀ ଗୋଟେ ପାଗଳ ହେଇଯାଇଥିବ, ରାଗି ଯାଇଥିବ, ସେତେବେଳେ ଯେଉଁ ତାକୁ ଅଟକେଇବା ପାଇଁ ଏଇଟା ଟାଣିକି ଆଣେ, ସେଇଟା ଏଇ ଗାଡ଼ିଟା। ଏଇଟା ଗୋଟେ ଡେମୋ ରଖାହେଇଛି, ଯେଉଁଠିକି ଆପଣ ବି ଟିକେ ବାହୁବଲିର 10% ଫିଲ୍ ନେଇପାରିବେ। ତ ଆଜି ଆମେ ଭାଇ ବୁଲତେ ଯିବା ଦୁନିଆର ସବୁଠୁ ବଡ଼ ଫିଲ୍ମ ସିଟି ରାମୋଜୀ ଫିଲ୍ମ ସିଟି, ଯେଉଁଟାକି ଆମ ଇଣ୍ଡିଆରେ ଅଛି ଦୁନିଆର ସବୁଠୁ ବଡ଼ ଫିଲ୍ମ ସିଟି, ଯେଉଁଠିକି ଆକ୍ଚୁଆଲି ବର୍ଷରେ 200ରୁ ଅଧିକ ଫିଚର ଫିଲ୍ମ ବନାଯାଏ। ତା ସାଙ୍ଗରେ ଆକ୍ଚୁଆଲି 20ରୁ ଅଧିକ ଡିଫରେଣ୍ଟ ଲାଙ୍ଗୁଏଜରେ ବି ତିଆରି କରାଯାଏ। ଆମ ଓଡ଼ିଆ ଫିଲ୍ମ, ତେଲୁଗୁ, ତାମିଲ, ଯେତେ ସାରା ଫିଲ୍ମ ପିକ୍ଚର ଆପଣ ଦେଖୁଛନ୍ତି, ଅଲମୋଷ୍ଟ ମୁଭି ଏଇଠି ସୁଟ୍ ହୁଏ। ସେ ବାହୁବଲି 1, 2 କଥା କୁହନ୍ତି, ଟ୍ରିପଲ୍ ଆର୍, ତା ସାଙ୍ଗରେ DDLJ, ତା ସାଙ୍ଗରେ ବହୁତ ଗୁଡ଼ାଏ ଫିଲ୍ମ ଏଠି ଆକ୍ଚୁଆଲି ତିଆରି ହେଇଛି। ଆଉ ଫିଲ୍ମ ଯେଉଁ ରାମୋଜୀ ଫିଲ୍ମ ସିଟି ଅଛି, ସେଇଟା ବହୁତ ହି ବଡ଼ ଏଠି। ତା ଭିତରେ ଆମେ ଯାଇକି ଆଜି ଦେଖିବା କି କ'ଣ କ'ଣ ଆକ୍ଚୁଆଲି ଏଠି ଅଛି ଦେଖିବା ପାଇଁ। ଆଉ ଫିଲ୍ମ ସିଟିଟା ମାନେ ପାଖାପାଖି 1600 ଏକରରେ ଏଇ ତିଆରି ହେଇଛି, ତାଠୁ ବି ଅଧିକ ବଡ଼ ଅଛି ଆଉ ବହୁତ ବଡ଼ ଏରିଆ ଅଛି। ତ ଏକ୍ସପ୍ଲୋର କରିବା, ଦେଖିବା, ଆଜି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ଆମେ ଯେଉଁଗୁଡ଼ା ଫିଲ୍ମରେ ଦେଖିଥିଲେ ସେସବୁ ଲୋକେସନ୍ ଗୁଡ଼ାକ ବି ଆପଣଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାସଦା, ଦୁନିଆର ସବୁଠୁ ବଡ଼ ଫିଲ୍ମ ସିଟି। ତ ଭାଇ, ମୁଁ ଜାଣିଛି ଆମ ଇଣ୍ଡିଆନ୍ ମାନଙ୍କୁ ଫିଲ୍ମ ଦେଖିବା ବହୁତ ହି ପସନ୍ଦ ଆଉ ଆମେ ଫିଲ୍ମ ବହୁତ ହି ଦେଖୁ, ସେଥିପାଇଁ ଆମ ଇଣ୍ଡିଆରେ ଏତେ ଡିଫରେଣ୍ଟ କାଇଣ୍ଡ ଅଫ୍ ଲାଙ୍ଗୁଏଜରେ ଫିଲ୍ମ ବନା ହେଉଛି। ବଟ୍ ଭାଇ, ମୋ ବ୍ଲଗ୍ଟାକୁ ବି ଆପଣମାନେ ଭଲ ପାଆନ୍ତି ମୁଁ ଜାଣିଛି, ତ ଏଣ୍ଡ ଯାଇ ଭିଡ଼ିଓ ଦେଖ ଭାଇ, ଚାଲ। ତ ଭାଇ, ମୁଁ ବର୍ତ୍ତମାନ ଅଛି କୋଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆଉ ଆମେ ଯାଉଛେ ଆକ୍ଚୁଆଲି ଗୋଆ। ଆଉ ମଝିରେ ଆମର ଗୋଟେ ଷ୍ଟପ୍ ଅଛି, ଯେଉଁଟା ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ଭାଇ ବିରିୟାନୀ ବି ଖାଇବା, ତା ସାଙ୍ଗରେ ରାମୋଜୀ ଫିଲ୍ମ ସିଟି ବି ବୁଲିବା। ହାଇଦ୍ରାବାଦ ବିରିୟାନୀ ଆକ୍ଚୁଆଲି ବହୁତ ଦିନ ହେଲା ଖାଇନି। 2018-17 ଟାଇମ୍ରେ ମୁଁ ଥିଲି, ତାପରେ ଅଲମୋଷ୍ଟ 6-7 ବର୍ଷ ହେଇଯିବ ମୁଁ ଆଉ ହାଇଦ୍ରାବାଦ ଯାଇନି। ତ ଆଜି ଆମର ଯେମିତି କେରଲା ସିରିଜ୍ ଚାଲିଥିଲା, ଆପଣ ଦେଖିଥିଲେ, ଆଜି ସରିଲା। ଆଜି ଆମେ କେରଲା ଛାଡ଼ିକି ଯାଉଛେ। କୋଚି ଏୟାରପୋର୍ଟରେ ଅଛି। ଆଉ ଏଇଟା ଗୋଟେ ଏମିତିକା ଏୟାରପୋର୍ଟ ଯେଉଁଟାକି ଆକ୍ଚୁଆଲି ପୁରା ସୋଲାର ସିଷ୍ଟମରେ ଚାଲେ, ସୋଲାର ଇଲେକ୍ଟ୍ରିସିଟି ଜେନେରେଟ୍ କରେ ଆଉ ସେଇଥିରେ ଚାଲେ ଏଇ ଏୟାରପୋର୍ଟଟା। କୌଣସି ଆଉଟସାଇଡ଼ରୁ ଇଲେକ୍ଟ୍ରିସିଟି ସୋର୍ସ ନାହିଁ ୟାର। ଆଉ ଦୁନିଆର ଗୋଟେ ଏମିତିକା ହିଁ ଏୟାରପୋର୍ଟ କେରଲାରେ ଅଛି, ଯେଉଁଟାକି ପିଓରଲି ପୁରା 100% ସୋଲାର ସିଷ୍ଟମରେ ଚାଲେ। ଆଉ ହାଇଦ୍ରାବାଦ ଯାଉଛେ, ରାମୋଜୀ ଫିଲ୍ମ ସିଟି ବୁଲିବା। ଆମର ଆକ୍ଚୁଆଲି କୋଚିରୁ ଫ୍ଲାଇଟ୍ ଅଛି ହାଇଦ୍ରାବାଦ, 7 ଘଣ୍ଟାର ଲେ ଓଭର ଅଛି। ତ ସେଇ 7 ଘଣ୍ଟାର ବେନିଫିଟ୍ ଉଠାଇବା ପାଇଁ ଆମେ ରାମୋଜୀ ଫିଲ୍ମ ସିଟି ଯିବା ଆଉ ଫିଲ୍ମ ସିଟିକୁ ବି ବୁଲିବା। ତ ଭାଇ, ମୁଁ ଏୟାରପୋର୍ଟ ଲାଉଞ୍ଜ ଆକ୍ସେସ୍ କରିଦେଇଛି ଆଉ ଟିକେ ଖାଇବା ବି ଅର୍ଡ଼ର କରିଛି। ଆଜ୍ ଏ ଟ୍ରାଭେଲ୍ ବ୍ଲଗର, ଆପଣ ଜାଣିଥିବେ କି ମୁଁ ଫ୍ରିକ୍ୱେଣ୍ଟଲି ବହୁତ ସାରା ସିଟିକୁ ମୁଁ ଟ୍ରାଭେଲ୍ କରେ। ତ ସେଇ ଟାଇମ୍ରେ ମୋତେ ଲାଉଞ୍ଚ ଆକ୍ସେସଟା ଏୟାରପୋର୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ବଟ୍ ସେଇ ଟାଇମ୍ରେ ପ୍ରୋବ୍ଲେମ୍ ବି ବହୁତ ହୁଏ, ଯେମିତିକି କେଉଁ କେଉଁ କାର୍ଡ଼ରେ ଲିମିଟେଡ଼ ଲାଉଞ୍ଚ ଆକ୍ସେସ୍ ଥାଏ, କେଉଁ କେଉଁ କାର୍ଡ଼ କାମ ଦିଏନି। କେଉଁଠି କେଉଁଠି ଏମିତି ଥାଏ କି ଆପଣ ଧର ପଇସା ଦେଇକି ବି ଲାଉଞ୍ଚ ଆକ୍ସେସ୍ ନେଲେ ସେଇଟା ୱାର୍ଥ ଇଟ୍ ନଥାଏ। ଯେଉଁ ପଇସା ଆପଣ ପେ କରିଥାନ୍ତି, ସେଇ ହିସାବରେ ଆପଣଙ୍କୁ ସର୍ଭିସ୍ ମିଳେନି। କ'ଣ ହେବ ଧର ମୁଁ ଆପଣଙ୍କୁ କହିବି, ଆପଣ ବର୍ଷରେ 8ଟା ଡୋମେଷ୍ଟିକ୍ ଲାଉଞ୍ଚ ଆକ୍ସେସ୍ ଫ୍ରିରେ ପାଇପାରିବେ। ଆପଣଙ୍କୁ ମିଛ ଲାଗୁଥିବ, ବଟ୍ ଏଇଟା ସତ। ଆପଣମାନେ ଜାଣିଥିବେ, ମୁଁ ଫ୍ରିକ୍ୱେଣ୍ଟଲି ଯେମିତି ଟ୍ରାଭେଲ୍ କରେ ଆଉ ଏୟାରପୋର୍ଟକୁ ଆସିକି ବୋର୍ଡ଼ିଂ କ୍ଲିୟର କରିବା, ତାପରେ ସିକ୍ୟୁରିଟି ଚେକିଂ କ୍ଲିୟର କରିବା, ମୋର ତ କ୍ୟାମେରା ବ୍ୟାଗ୍ରେ ଏତେ ସାରା ସାମାନ ଥାଏ। ସବୁ କାମ ସାରିଲା ପରେ ଆସିକି ଯେତେବେଳେ ଆପଣ ୱେଟିଂ ଏରିଆରେ ପହଞ୍ଚନ୍ତି, ସେଠି ଆପଣଙ୍କ ପାଇଁ ସିଟିଂ ଏରିଆରେ ସ୍ପେସ୍ ନଥାଏ, ମୋବାଇଲ ଚାର୍ଜ କରିବା ପାଇଁ ଜାଗା ନଥାଏ, ଆଉ ଭୋକ ବି ଲାଗୁଥାଏ। ତ ଆପଣ ଧର ଗୋଟେ କଫି ୟା କିଛି ବି ଖାଇବା ପାଇଁ ଏୟାରପୋର୍ଟରେ ଯାଆନ୍ତି, ସେଠି ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍ ଥାଏ। ତ ସେଇ ଟାଇମ୍ରେ ନା ମୁଡ଼ଟା ପୁରା ଖରାପ ହେଇଯାଏ। ତ କିନ୍ତୁ ଏଥର ମୁଁ ଆକ୍ଚୁଆଲି ବ୍ୟାକଅପ୍ ନେଇକି ଆସିଥିଲି। ଆଉ ଯେତେବେଳେ ବ୍ୟାକଅପ୍ ନେଇକି ଆସିଥିଲି, ଲାଉଞ୍ଚ ଆକ୍ସେସ୍ କଲି, ଆସିକି ପହଞ୍ଚିଲା ମାତ୍ରେ ମାନେ ମୁଁ ଦେଖିଲି କି ଏଠି ମାନେ ବହୁତ ହି କୁଲ୍ ଜାଗା ଅଛି, ତା ସାଙ୍ଗରେ ଚାର୍ଜିଂ ପଏଣ୍ଟ ଅଛି, ତା ସାଙ୍ଗରେ ଖାଇବା ପିଇବା ସବୁ କିଛି ଅଛି। ତ ଗୋଟେ କ'ଣ ନା ମାଇଣ୍ଡ ଅଟୋମେଟିକ୍, ମୁଁ ଟ୍ରାଭେଲ୍ କରିବା ପୂର୍ବରୁ ଏଠି ବସିଲେ ମୋତେ ପିସ୍ ମିଳୁଛି। ଟ୍ରାଭେଲ୍ ପୂର୍ବରୁ ମାନେ କିଛି ମୁଣ୍ଡରେ ଟେନସନ୍ ନାହିଁ କି ହଁ, ମୁଁ ବଡି ବି ରିଲାକ୍ସ ଥାଏ କି ଥକିକି ମୁଁ ଟ୍ରାଭେଲ୍ କରୁନି, ଆରାମସେ ଏଇନା ଯାଇକି ମୁଁ ଫ୍ଲାଇଟ୍ ବୋର୍ଡ଼ କରିବି। ତ ମୋତେ ଏଇ ଆକ୍ସେସଟା ମିଳିଛି ଗୋଟେ FD bank credit card ଥ୍ରୁରୁ, ଯେଉଁଟାକୁ ଆକ୍ଚୁଆଲି ଲଞ୍ଚ କରିଛନ୍ତି Stable Money in partnership with Suryoday Bank। ୟା ଦେହରେ ଆକ୍ଚୁଆଲି ଆପଣଙ୍କୁ ମିଳିବ 8ଟା ଡୋମେଷ୍ଟିକ୍ ଲାଉଞ୍ଚ ଆକ୍ସେସ୍ ଇନ୍ ଇୟର୍, ଗୋଟେ ବର୍ଷରେ। ଆଉ ୟା ଦେହରେ ଅନ୍ୟ ଯେଉଁ ଏକ୍ସପେନ୍ସିଭ୍ କାର୍ଡ଼ ଅଛି ତା ଭଳିଆ ନୁହଁ କି ଆପଣଙ୍କୁ ମାନେ ମାସରେ କି ବର୍ଷରେ ଏତିକି ଟଙ୍କା ଖର୍ଚ୍ଚ କରିବେ, ତାପରେ ଯାଇକି ଏମିତି ଆପଣ ଲାଉଞ୍ଚ ଆକ୍ସେସ୍ ମିଳିପାରିବ, ସେମିତି କିଛି ବି ନାହିଁ। ଏଇ କାର୍ଡ଼ ପାଇବାର ପ୍ରୋସେସ୍ ବି ବହୁତ ଇଜି ଅଛି। ବାସ୍ ଆପଣଙ୍କୁ ଷ୍ଟେବଲ୍ ମନିର ଆପ୍ଲିକେସନକୁ ଯିବାର ଅଛି, ଯାଇକି ଆପଣଙ୍କୁ ସୂର୍ଯ୍ୟୋଦୟ ବ୍ୟାଙ୍କ ସାଙ୍ଗରେ ଗୋଟେ FD create କରିବାର ଅଛି ଆଉ ଇନଷ୍ଟାଣ୍ଟଲି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଏଥିରେ ଆପଣଙ୍କର FD ହିଁ ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍। ଯେମିତିକି ଆପଣ ଧର ଲକ୍ଷେ ଟଙ୍କା ତା ଦେହରେ FD କରୁଛନ୍ତି, ତାହେଲେ ତାର 90%, ଯେତିକି ବି FD କରୁଛନ୍ତି ତାର 90% ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ ରହିବ। ଯଦି ଲକ୍ଷେ ଟଙ୍କା FD କରୁଛନ୍ତି, ତାହେଲେ ଆପଣଙ୍କୁ 90,000 ଟଙ୍କାର କ୍ରେଡ଼ିଟ୍ ଲିମିଟ୍ ରହିବ। ଆଉ ସେଇଟାକୁ ଆପଣ ଆପଣଙ୍କ ହିସାବରେ କେବେ ବି କମ୍ ବେଶୀ କରିପାରିବେ। ଆପଣଙ୍କ କ୍ରେଡ଼ିଟ୍ ଲିମିଟ୍ ଆପଣଙ୍କ ହାତରେ ରହିବ, ତ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ୟା ବେଶୀ କରିପାରିବେ। ଆଉ ଆପଣଙ୍କୁ ଏଇ କାର୍ଡ଼ ପାଇବା ପାଇଁ ନା କୌଣସି ଆପଣଙ୍କ ଇନକମ୍ ପ୍ରୁଫ୍ ଦେଖାଇତେ ପଡ଼େ, ନା ଆପଣଙ୍କର କେଉଁ ସିବିଲ୍ ସ୍କୋରର ରିକ୍ୱାରମେଣ୍ଟ ଅଛି। ଆଉ ଏଇ କାର୍ଡ଼ଟି ଆପଣଙ୍କର ଲାଇଫ୍ ଟାଇମ୍ ଫ୍ରି, ଯେଉଁଥିରେ କି ଆପଣଙ୍କୁ ନା ଆନୁଆଲ୍ ଫି ଦେଇତେ ପଡ଼େ, ନା ଆପଣଙ୍କୁ ଆକ୍ଚୁଆଲି ଏହାର ମେଣ୍ଟେନାନ୍ସ ଚାର୍ଜ ଦେଇତେ ପଡ଼େ, କିଛି ବି ନାହିଁ। ଆଉ ସେତିକି ନୁହଁ, ଆପଣଙ୍କ FD ଆପଣଙ୍କୁ ଇଣ୍ଟରେଷ୍ଟ ବି ଦେବ ଅପ୍ ଟୁ 8%, ଯେଉଁଟାକି ସିକ୍ୟୋର ଅଛି DICGC under RBIରେ ଅପ୍ ଟୁ 5 ଲାକ୍ସ। ଆଉ ଏଇ କାର୍ଡ଼ ଆପଣଙ୍କର ବାସ୍ ଚାର୍ଜେସ୍ ବଞ୍ଚଉନି, ଆପଣଙ୍କୁ ଭଲ ରିଟର୍ନ ବି ଦେଉଛି। ଆଉ ସେତିକିରେ ବି ସରୁନି, 0.5%ର କ୍ୟାସବ୍ୟାକ୍ ବି ପାଇବେ ଯଦି ଆପଣ UPI transaction କରୁଛନ୍ତି। ଯେହେତୁ ଏଇଟା ଗୋଟେ ରୂପେ କ୍ରେଡ଼ିଟ୍ କାର୍ଡ଼ଟା, ତ ଆପଣ ଧର ଆପଣଙ୍କ UPI ସହିତ ବି କନେକ୍ଟ କରିପାରିବେ। ତାପରେ ଧର ଆପଣ କୌଣସି ବ୍ରାଣ୍ଡ, 100+ ବ୍ରାଣ୍ଡର ଅଫର୍ସ ତାଙ୍କର ଅଛି, ଯେମିତିକି ମିନ୍ତ୍ରା ହେଲା ୟା ରାପିଡୋ ହେଲା ୟା ଯେକୌଣସି ଜୋମାଟୋ ବଗେରା, ଯେଉଁଥିରେ ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିଛି ସପିଂ କରୁଛନ୍ତି, ତା ଦେହରେ 0.5%ର ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଆଉ ଯଦି ଆପଣ 250 ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଦୁଇଥର, ତାପରେ ଆପଣଙ୍କୁ 250 ଟଙ୍କାର ଗୋଟେ କ୍ୟାସବ୍ୟାକ୍ ବି ମିଳିବ। ସେଇଟା ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି। ତ ଏଇଟା କେବଳ ମୋ ପାଇଁ ଗୋଟେ ଲକ୍ଜରୀ ଏକ୍ସପିରିଏନ୍ସ ନୁହଁ, ଟ୍ରାଭେଲ୍ ପୂର୍ବରୁ ମୋତେ ପିସ୍ ଅଫ୍ ମାଇଣ୍ଡ ଦିଏ ଆଉ ବହୁତ ସାରା ଜିନିଷରେ ହେଲ୍ପ ବି କରେ। ତ ଆପଣ ବି ଧର କମ୍ ଟ୍ରାଭେଲ୍ କରୁଛନ୍ତି, ବେଶୀ ଟ୍ରାଭେଲ୍ କରୁଛନ୍ତି, ଏଇ ଛୋଟିଆ ଗୋଟେ ଜିନିଷ ଆପଣଙ୍କ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକାଇବ। ତ ଏବେ ହିଁ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ମୋର ସବୁ ଡିଟେଲ୍ସ ଅଛି, ଯାଇକି ଆପଣ ବି ଗୋଟେ କାର୍ଡ଼ ବନାନ୍ତୁ। ଆଉ ମୋର ତ ଟ୍ରାଭେଲ୍ ଟାଇମ୍ ହେଲାନି, ଚାଲ ଖାଇ ଦେଇକି ଫ୍ଲାଇଟ୍ ବୋର୍ଡ଼ କରିବା। ତ ଭାଇ, ମୁଁ ଆସିକି ଫ୍ଲାଇଟ୍ ବୋର୍ଡ଼ କରିଦେଇଛି। ଆଜି ସେମ୍ ଡେ ଦୁଇଟା ଫ୍ଲାଇଟ୍ ଅଛି, ମର୍ଣ୍ଣିଂ 9:20ରେ ଗୋଟେ, ଇଭିନିଂରେ ଗୋଟେ 7ଟା ବେଳେ। ଆଉ କ'ଣ କହୁଥିଲେ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ରେ ଅଛି, ଏୟାର ଇଣ୍ଡିଆ ନୁହଁ, Air India Express, same same. But କ'ଣ କହୁଛି, ଏଇ ଫ୍ଲାଇଟ୍ଟା ଟିକେ ନୂଆ ଅଛି ଆଉ ୟାର ଲେଗ୍ ରୁମ୍ ଗୁଡ଼ାକ ବହୁତ, ଲେଗ୍ ଯେଉଁ ଅଛି ସ୍ପେସ୍ଟା ବହୁତ ହି ଅଧିକା ଅଛି। ଚାର୍ଜିଂ ପାଇଁ କିଛି ଅପସନ୍ ଅଛି USB, ତା ସାଙ୍ଗରେ ସିଟ୍ଟା ବି ବହୁତ ବଢ଼ିଆ ହେଇଛି ଆଉ ଫ୍ଲାଇଟ୍ଟା ବହୁତ ସଫା ଆଉ ନୂଆ ଅଛି ଆକ୍ଚୁଆଲି। ତ ଭଲ ଅଛି, ଭଲ ସ୍ପେସ୍ ଅଛି। କିନ୍ତୁ ଖାଇତେ ଦେବେ କି ନାହିଁ, ମର୍ଣ୍ଣିଂ ବ୍ରେକଫାଷ୍ଟଟା ଟିକେ ଦେଇଦିଅନ୍ତେ। ଆଗରୁ ଏୟାର ଇଣ୍ଡିଆ ଆଉ ବିସ୍ତାରାରେ ବ୍ରେକଫାଷ୍ଟ, ଲଞ୍ଚ ଟାଇମ୍ରେ ଲଞ୍ଚ ୟା ଡିନର ଟାଇମ୍ରେ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ବି ମିଳୁଥିଲା, କିନ୍ତୁ ଏବେ କଥା ମୁଁ ଜାଣିନି। ଆଜି ଦେଖିବା, ଧର ଦୟା କରିଦେଲେ। ତ ଆମେ ଏଇନା ବାହାରିବା, ଯିବା, ଫ୍ଲାଇଟ୍ ଟେକଅଫ୍ ହେବ, ଯାଇକି ପହଞ୍ଚିବା ହାଇଦ୍ରାବାଦ। ଚାଲ ଭାଇ, ଆଜିକାଲି ଟିକେ ଫ୍ଲାଇଟ୍ରେ ବୁଲତେ ଟିକେ ଡର ଲାଗୁଛି।
Welcome to Hyderabad. ତ ଏଇଟା ତେଲେଙ୍ଗାନାରେ ପଡ଼ୁଛି। ତ ବହୁତ ବର୍ଷ ପରେ ଭାଇ, ମୁଁ ଗୋଟେ ଟାଇମ୍ରେ ଟିକେ କାମ କରତେ ଟ୍ରେନ୍ର ଘଷି ମାଜି ହେଇକି ଆସୁଥିଲି, ଟାଙ୍ଗି ହେଇ ହେଇକା। ଆଜି ଏଠିକି ମୁଁ ଫ୍ଲାଇଟ୍ରେ ଆସିଛି। ତ ଗୋଟେ ଟାଇମ୍ ବଦଳେ, ସମୟ ବଦଳେ ଲୋକ କୁହନ୍ତିନି, ମୁଁ ସେଇଟା ସମୟ ବଦଳିବାଟା ନିଜ ଆଖିରେ ଦେଖୁଛି, ନିଜର ସମୟ ବଦଳିବା। ହଁ, ତ ଚାଲ ଭାଇ, ଯିବା ଏଇନା ବାହାରକୁ, ସେଠୁ ଯିବା କ୍ୟାବ୍ ବୁକ୍ କରିକି ରାମୋଜୀ ଫିଲ୍ମ ସିଟି। ଭାଇ, ହାଇଦ୍ରାବାଦ ଏୟାରପୋର୍ଟ କେବେ ଦେଖିନଥିଲି, ତ ଟିକେ ଦେଖିଦେଲି, ଅଳ୍ପ ଟିକେ ବାହାରୁ ଦେଖିବା।
ତ ଭାଇ, ଆମେ ଟିକେଟ୍ କାଉଣ୍ଟର କତିକି ପଳେଇ ଆସିଛୁ। ଟିକେଟ୍ ପ୍ରାଇସ୍ ଅଛି ବଡ଼ ଲୋକଙ୍କ ପାଇଁ 1450, GST ଫିଏସ୍ଟି ମିଶାଇଲା ପରେ 1600 ଖଣ୍ଡେ ହେଇଯିବ। ଛୋଟ ଛୁଆଙ୍କର ଅଛି ଆକ୍ଚୁଆଲି କେତେ 1250, ତ ସେଇଟା ବି 1300 1400 ହେଇଯିବ। ତ ଛୋଟ ଛୁଆଙ୍କର ଟିକେ ଅଧିକା ନେଉଛନ୍ତି, ତ ସେମିତି କିଛି ଅଛି। ତ ଟିକେଟ୍ ନେଲା ପରେ ତାପରେ ଏଠି ଗୋଟେ ବସ୍ ଅଛି, ବସ୍ ଟୁର୍ ବି ଆପଣ କରିପାରିବେ। ବହୁତ ଇଣ୍ଟରେଷ୍ଟିଂ ଗୋଟେ ବସ୍ ଅଛି, ଲାଲିଆ ବସ୍ଟା। ତ ଚାଲ ଦେଖିବା, ଏଠି ଟିକେଟ୍ କରତେ ଯାଇଛନ୍ତି, ଟିକେଟ୍ ନେଇକି ଆସନ୍ତୁ। ଏଇଟା ପୁରା ଟିକେଟ୍ କାଉଣ୍ଟର ଏରିଆ ଅଛି, ଏଇଟା ଏଣ୍ଟ୍ରାନ୍ସଟା। ଦେଖିପାରୁଥିବ ପଛପଟେ ବହୁତ ସାରା ମୁଭିର ପୋଷ୍ଟର ଲାଗିଛି, ଛୋଟ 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 ଛୋଟ। ଆକ୍ଚୁଆଲି ଏଠି ଯେତେ ସାରା ମୁଭି ସୁଟ୍ ହେଇଛି, ତାର ସବୁ ପୋଷ୍ଟର ଗୁଡ଼ା ଏଠି ଲଗା ହେଇଛି, ବହୁତ ପୁରୁଣାର। ଆଉ ୟା ଭିତରେ 8 10ଟା 15ଟା ଖଣ୍ଡେ ଓଡ଼ିଆ ଫିଲ୍ମ ବି ଅଛି। ଆଉ ବାବୁସାନ ଭାଇଙ୍କର ବହୁତ ସାରା ମୁଭି ବି ଏଠି ସୁଟ୍ ହେଇଛି, ଗୀତ ଗୁଡ଼ାକ। ତ ସେଇ ସେଟ୍ ଗୁଡ଼ା ବି ଆମେ ଆଜି ବୁଲିବା। ତ ଯଦି ଏଠି ମୁଁ ପୋଷ୍ଟର ଦେଖିବି, ବହୁତ ଗୁଡ଼ା ପୋଷ୍ଟର ଅଛି। ହିରୋ ପୋଷ୍ଟର ଲାଗିଛି, ଯେଉଁ ବ୍ୟାନରଟା। ତାପରେ ଆପଣଙ୍କୁ ଏଇଠି ରୋମିଓ ଚିନି ଚିନି, ଏଇଟା ଗୋଟେ ଓଡ଼ିଆ ଫିଲ୍ମ। ଆଉ ଏଇଠି ଗୋଟେ ସନ୍ଦେହୀ ପ୍ରେମୀ ପ୍ରେମ ପ୍ରିୟତମା ଏଇଠି ଗୋଟେ ଅଛି। ତା ସାଙ୍ଗରେ ଏପଟେ ବି ଗୋଟେ ଆଖି ପଲକେ ତୁ ନା କ'ଣ, ସେଇଟା ଗୋଟେ ଅଛି। ତାପରେ ଏପଟେ ଅଛି ରୋମିଓ ଜୁଲିଏଟ୍। ତ ବହୁତ ସାରା ଓଡ଼ିଆ, ତେଲୁଗୁ, ତାମିଲ ଫିଲ୍ମର ଏଠି ବ୍ୟାନର ଲାଗିକି ଅଛି। ଏଇଠି ଗୋଟେ ବସ୍ ଅଛି, ଯେଉଁଥିରେ କି ଅଧା ରାସ୍ତା ଯାଏ ନେଇକି ଯିବେ। ଦେନ୍ ତାପରେ ଆଉ ଗୋଟେ ଯେଉଁ ଷ୍ଟାଇଲିଶ ବସ୍ଟା ଅଛି, ସେଇଥିରେ ଆମକୁ ନେଇକି ଯିବେ ଟୁର୍ ପାଇଁ। ଏଇଟା କିନ୍ତୁ ତାର ଯେଉଁ ଟୁର୍ ପଏଣ୍ଟ ଯେଉଁଠି ଅଛି, ସେତିକି ପର୍ଯ୍ୟନ୍ତ ଏଇ ବସ୍ଟା। ଚାଲ ଯାଇକି ବସ୍ରେ ବସିବା। ତ ଭାଇ, ଆମର ଫାର୍ଷ୍ଟ ଷ୍ଟପେଜରେ ଆସିଛୁ, ଯେଉଁଠିକି ଆକ୍ଚୁଆଲି ଆକ୍ସନ୍ ଥିଏଟର, ଫିଲ୍ମି ଦୁନିଆ ଆଉ ସ୍ପେସ୍ ଯାତ୍ରା ଗୋଟେ ଅଛି ସେଇଠି। ତାପରେ ଆକ୍ଚୁଆଲି ଆମେ ଷ୍ଟୁଡ଼ିଓ ଟୁର୍ ପାଇଁ ଯିବୁ। ଆମେ ଭାବୁଛୁ ଆଗେ ଷ୍ଟୁଡ଼ିଓ ଟୁର୍ଟା କରିଦେବୁ, କାହିଁକିନା ଏଇଗୁଡ଼ା ବହୁତ ସାରା ଜିନିଷ ଅଛି ଏଠି। ଏଇଟା ବୁଲିବା ପାଇଁ ସକାଳ 9ଟାରେ ଏଠି ଖୋଲାଯାଏ, ସନ୍ଧ୍ୟା 5ଟା ଯାଏ। ତ ସେତିକି ବି ଏନଫ୍ ନୁହଁ, କାହିଁକିନା ଏତେ ବଡ଼ ଏରିଆ ଅଛି। ତ ଦେଖୁଛୁ କେତେ ବଡ଼ ବୁଲିବୁ। ଏଇଠି ଆମର ସାମ୍ନାରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି। ଯାହା ହଉ, ଦେଖିନେଲି ଭାଇ। ଆଉ ଏଇ ପଛପଟେ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି। ଏଇଠି ଏଇଗୁଡ଼ାରେ ବି ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ତ ଚାଲ ଏଇନା ଷ୍ଟୁଡ଼ିଓ ଟୁର୍ ପାଇଁ ଯିବା କି ଆକ୍ସନ୍ ଥିଏଟର ଯିବା ୟା କ'ଣ ସେଟା ଫିଲ୍ମି ଦୁନିଆ, ଏଠି ବହୁତ ସାରା ଜିନିଷ ଅଛି, ସେଗୁଡ଼ା ବି ଦେଖି ହେବ। ଚାଲ ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ କି ଘର ଗୁଡ଼ା କେମିତି ତିଆରି ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଘର। ମାନେ ଏଇଟା ଦୋକାନ ଏରିଆ ଅଛି, ଏଇଗୁଡ଼ାରେ ବି ସୁଟ୍ ହୁଏ। ଏଇଟା ଗୋଟେ ସେଲୁନ୍ର, ଆଉ ଏଇଟା ଆମେରିକା ଥିମ୍ରେ ହେଇଛି ବୋଧେ, ତ US side ଥିମ୍ର ଗୋଟେ ହେଇଛି। ଆଉ ଏପଟେ କାର୍ ବି ଠିଆ ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ଅଛି ଦୁଇଟା କାର୍ ରଖା ହେଇଛି। ଏଠି ରେଷ୍ଟ ରୁମ୍ ବି ଅଛି, ରେଷ୍ଟ ରୁମ୍ ଗୁଡ଼ା ବି କେତେ ସୁନ୍ଦର କରିକି ରଖିଛନ୍ତି। ଏଠି ଗୋଟେ କ'ଣ ଗୋଟେ ଦୋକାନ କରିଛନ୍ତି। ଆଉ ଏଇ ଦୁଇଟା କାର୍ ଦେଖ ଭାଇ, କାର୍ଟା କେମିତି ଦେଖାଯାଉଛି, ପୁରା ପୁରୁଣା ଟାଇମ୍ର କାର୍। ଆଣ୍ଡ ଏଠି ଡ୍ରିଙ୍କ ୱାଟର୍ ଅଛି, ଯେଉଁଠିକି ସେ ଡିଜାଇନଟା ବି ବହୁତ ସୁନ୍ଦର କରିଛନ୍ତି। ଏଠି ପାଣି ପିଇପାରିବେ। ତ ଏଠି ଆମେ ପାଣି ପିଇଦେବା, ଚାଲ ଭାଇ। ଏପଟେ ଅଛି ଫିଲ୍ମି ଦୁନିଆ, ଯେଉଁଠିକି ଆକ୍ଚୁଆଲି ଆପଣ ଫିଲ୍ମ ମେକିଂର ପ୍ରୋସେସ୍ ଶିଖିପାରିବେ। ତାପରେ ଆଉ ଗୋଟେ କ'ଣ ଗୋଟେ ଅଛି, ଆକ୍ସନ୍ ଥିଏଟର, ସେଠି ଆକ୍ସନ୍ ସିକ୍ୱେନ୍ସ କ'ଣ ସବୁ ଦେଖେଇବେ, ତ ସେମିତି କିଛି ଅଛି। ଆଉ ସାମ୍ନାରେ କିଛି ଏମିତି ଅଛି। ତ ଏଇଠି ଆମେ ବସ୍ ଧରିବା ପାଇଁ ଯାଉଛୁ। ଚାଲ ଭାଇ, ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ଭାଇ, ବହୁତ ବହୁତ ଜୋର। ସନସ୍କ୍ରିନ୍ ବି କାମ ଦେବନି ଏଠି। ମାନେ ଆମେ ସେ ଯେଉଁ ଥଣ୍ଡାରେ ରହିଥିଲେ କେରଳାରେ, ହଠାତ୍ ଏଠି ପଳେଇ ଆସିଲୁ, ଏତେ ଜୋର ଗରମ ଲାଗୁଛି, ମୁଣ୍ଡ ଖରାପ।
ଖାଲି ପାଣି, ଖାଲି ପାଣି।
ପାଣି, ହଁ।
ଡିହାଇଡ୍ରେଟ୍ ଏମିତି ହଉଛି।
ହଁ। ଏଇ ଯେଉଁ ରେଡ୍ ବସ୍ ଗୁଡ଼ା ବହୁତ ସାରା ଆମ ଓଡ଼ିଆ ଗୀତରେ ଦେଖିଥିବେ, ତା ସାଙ୍ଗରେ ଏଇଠୁ ହିଁ ସେଇ ରେଡ୍ ବସ୍ରେ ହିଁ ଟୁର୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯାଇକି ବସ୍ ଧରିବା। ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ଆଉ ଏପଟେ ବି ଗୋଟେ ସେଟଅପ୍ ଅଛି। ଏଇଟା ବି ଆପଣ ଦେଖିଥିବେ ସୂର୍ଯ୍ୟବଂଶୀ ମୁଭିରେ ଏଇ ଯେଉଁ ଇଏଟା ଅଛି, ଏଇଟା ବି ଟୁର୍ ହେବ ଆମର। ଆଉ ଏଇ ବସ୍ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଅଛି ଭାଇ, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାହେଉଛି ଲାଲିଆ ବସ୍ ଗୁଡ଼ା। ସ୍ପେଶାଲି ଏଇଟା ରାମୋଜୀ ଫିଲ୍ମ ସିଟିର ଟୁର୍ ପାଇଁ ବନା ହେଇଛି। ଚାଲ, ଆଉ ଏଇ ରାସ୍ତା ଗୁଡ଼ା ବି ଏତେ କଲରଫୁଲ୍, ଏତେ ସୁନ୍ଦର ଲାଗୁଛି। ମଝିରେ ଗୋଟେ ଛୋଟ ଆଇଫେଲ୍ ଟାୱାର ବନେଇଛନ୍ତି, ଏତିକି ବଡ଼ଟା। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ବି ଏଇଟା ଅଛି, the largest film studio complex. ଏଇଟା ଦେଖିପାରୁଥିବେ, ଏଠି ଅଛି ତାର ବୋର୍ଡଟା ଲଗା ହେଇକି। ବସ୍ରେ ଏଇନା ଆମେ ଷ୍ଟୁଡ଼ିଓକୁ ଟୁର୍ କରତେ ଯିବା। ଯେତେ ସାରା ବାହୁବଲି ହେଲା, ଟ୍ରିପଲ୍ ଆର୍ ହେଲା, ବହୁତ ସାରା ଷ୍ଟୁଡ଼ିଓ ଯେଉଁଗୁଡ଼ା ଥାଏ, ବଡ଼ ବଡ଼ ମୁଭିର ସେଟ୍ ଗୁଡ଼ାକ ଆମେ ଏଇନା ବୁଲତେ ଯିବା। ତ ଚାଲ ଭାଇ, ବସ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, ପୁରା ଖାଲି ଅଛି, ସବୁଆଡ଼ୁ ଦେଖିପାରିବେ। Let's go. Chandramukhi ମୁଭିରେ ଦେଖିପାରିବେ, ତା ସାଙ୍ଗରେ ଆକ୍ଚୁଆଲି ଏଇଟା ସୂର୍ଯ୍ୟବଂଶୀ ଫିଲ୍ମରେ ବି ଦେଖିପାରିବେ। ତ ଏମିତି ଅଛି।
मगधीरा मूवी देखा है ना सब लोगों ने? मगधीरा। मगधीरा मूवी में रामचरण सर का एंट्री सीन, स्टार्टिंग में एक बाइक स्टंट सीन रहता है ना, उसे इसी रोड पे शूट किया। मगधीरा मूवी में रामचरण सर का एंट्री सीन। रिसेंट मूवी पुष्पा 2 में देख सकते हैं। बड़े मियाँ छोटे मियाँ में चोर बाजार के जैसे दिखाया था। गब्बर सिंह, सिंघम, वर्षम। चंद्रमुखी मूवी में डांस मास्टर के घर के जैसे दिखाया था। चंद्रमुखी।
ତ ଭାଇ, ମୋ ପଛପଟେ ଦେଖିପାରୁଥିବେ ଯେଉଁ ମହାଭାରତର ସେଟ୍ ଅଛି, ଯେଉଁଟା ଆକ୍ଚୁଆଲି ଆମେ ବହୁତ ସାରା ଯେତେ ସାରା ମହାଭାରତ, ରାମାୟଣ ସେସବୁ ଏପିସୋଡ଼ ଯେଉଁ ଦେଖୁ, ତା ଦେହରେ ଯେଉଁ ଲୋକେସନ୍ ଗୁଡ଼ା ଥାଏ, କିଛି ଏମିତି ସେଟ୍ ଲାଗିଥାଏ। ଏଇଟା ଇନଡୋର୍ ଭିତରେ ଅଛି। ତ ଏଇଠି ମହାଭାରତର ଯେଉଁ ଶ୍ରୀକୃଷ୍ଣ ବସିଛନ୍ତି, ତ ଶ୍ରୀକୃଷ୍ଣ ବସିଛନ୍ତି। ଆଉ ଏଠି ବହୁତ ସାରା ଡେମୋ ରଖାହେଇଛି। ଆକ୍ଚୁଆଲି ରିଏଲ୍ରେ ବି ମହାଭାରତ ଏଇଠି ହିଁ ସୁଟ୍ ହେଇଥିଲା। ତ ସାଇଡ଼୍ରେ ତାଙ୍କର ଯେଉଁ ଇଏ ବସିଛନ୍ତି, ତାଙ୍କ ମୁଣ୍ଡ ଗୁଡ଼ା ବି ହଲୁଛି। ତ ସେମିତି କିଛି ଅଛି। ଆରାଉଣ୍ଡ ଏରିଆ ଥର ଦେଖେଇବି। ଏଇଠି ଦେଖନ୍ତୁ, ୟାଙ୍କ ମୁଣ୍ଡ ସବୁ ହଲୁଛି ସମସ୍ତଙ୍କର। ତ ଏଇଟା ରିଏଲ୍ ଲୋକେସନ୍ ଅଛି ମହାଭାରତର, ଦେଖିପାରୁଥିବେ। DDLJ ବି ଏଇଠି ସୁଟ୍ ହେଇଥିଲା। ତ DDLJର ସିନ୍ଟାକୁ ଅଛି ରିକ୍ରିଏଟ୍ କରାହେଉଛି, ସେଇଟା ବି ଛୁଆ ସାଙ୍ଗରେ। ତ ଆପଣମାନେ ଚେନ୍ନାଇ ଏକ୍ସପ୍ରେସରେ ଯେଉଁ ଷ୍ଟେସନ୍ ଦେଖିଥିଲେ ୟା ଲାଷ୍ଟ କ୍ଲାଇମେକ୍ସ ସଙ୍ଗ ଦେଖିଥିଲେ, ଯେଉଁଟାକି ଗୋଟେ ଲୁଙ୍ଗି ଡ୍ୟାନ୍ସ ସଙ୍ଗ, ସେଇଟା ଏଇଠି ହିଁ ସୁଟ୍ ହେଇଥିଲା। ବହୁତ ସାରା ଚେନ୍ନାଇ ଏକ୍ସପ୍ରେସର ଯେତେ ସାରା ସୁଟିଂ ଏଇ ଷ୍ଟେସନରେ ହେଇଥିଲା। ଏଇଟା ଗୋଟେ ଷ୍ଟେସନ୍ ଅଛି ଯେଉଁଠିକି ଟ୍ରେନ୍ କୁଆଡ଼େ ବି ଯାଏନି, ଏଇଠି ଠିଆ ହେଇକି ରୁହେ। ଆଉ ଟ୍ରେନ୍ଟା ପୁରା ରିଏଲ୍ ଟ୍ରେନ୍ ଅଛି। ଆଉ ଭିତରୁ ବି ଆମେ ଦେଖିବା। ଆଉ ଏଠି ଦୁଇଟା ରେଲୱେ ଷ୍ଟେସନ୍ ଅଛି, ଗୋଟେ ନୂଆ, ଗୋଟେ ପୁରୁଣା। ଏଇନା ଆଗେ ନୂଆଟାକୁ ଦେଖିବା। ଏଇଟା ଦେଖିପାରୁଥିବେ, ଏଇଠି ଅଛି, ପଛପଟେ ଗ୍ରୀନ୍ ସ୍କ୍ରିନ୍ ଅଛି। ଏଇଟାକୁ ଯେଉଁଠିକାର ଷ୍ଟେସନ୍ ଚାହିଁବେ, ସେଇଠିକାର ଷ୍ଟେସନ୍ ଏମାନେ ବନେଇ ପାରିବେ। ତ ପୁରା ଗୋଟେ ଷ୍ଟେସନ୍ ହିଁ ବନେଇକି ରଖିଛନ୍ତି ଡେମୋ, ଯେଉଁଟାକି ଯେଉଁଟା ବି ଟ୍ରେନ୍ ସିନ୍ ଥିବ, ସେମାନେ ଟିକେ ଟିକେ ମଡ଼ିଫିକେସନ୍ କରିବେ ଆଉ ପୁରା ରିଏଲ୍ ରେଲୱେ ଷ୍ଟେସନ୍ ଭଳିଆ ବୋର୍ଡ଼ ଫୋର୍ଡ଼ ଚେଞ୍ଜ କରିଦେଇକି ସେମାନେ ସୁଟ୍ କରିବେ। ତ ଅଲମୋଷ୍ଟ ଯେତେ ସାରା ରେଲୱେ ଷ୍ଟେସନର ସିନ୍ ଆପଣ ଦେଖନ୍ତି, ସବୁ ଆକ୍ଚୁଆଲି ଟ୍ରେନ୍ର ସିନ୍ ଦେଖନ୍ତି, ଏଇଠି ହିଁ ସୁଟ୍ ହୁଏ। ଆଉ ଏଠି ୟାର ଚକଟା ମୁଁ ଦେଖେଇବି। ଆକ୍ଚୁଆଲି ଏଇ ଯେଉଁ ଟ୍ରେନ୍ର ଚକଟା ପଟରିରେ ନୁହଁ, ତାର ହେଉଛି ଟାୟାର ଲାଗିଛି, ଟାୟାର। ତ ଏମିତି କିଛି ଟ୍ରେନ୍ ଅଛି, ଭିତରକୁ ଯିବା ଚାଲ। ଯେଉଁ ଚେନ୍ନାଇ ଏକ୍ସପ୍ରେସର ଗୋଟେ ସିନ୍ ଥିଲା ଦୀପିକା ପାଦୁକୋନ ଆଉ ଶାହରୁଖ ଖାନଙ୍କର, ସେଇଟା ଏଇଠି ହିଁ ସୁଟ୍ ହେଇଥିଲା। ଆକ୍ଚୁଆଲି ସାମ୍ନାରେ ଦୀପିକା ପାଦୁକୋନ ବସିଥିଲେ ଆଉ ଶାହରୁଖ ଖାନ ବସିଥିଲେ। ଆଉ ସ୍ପେଶାଲି ଏଇପଟେ ସବୁ VFX କରାହେଇଥିଲା, ତାକି ଟ୍ରେନ୍ଟା ଗୋଟେ ଜାଗାରେ ଠିଆ ହେଇଥିଲେ ବି ଚାଲୁଥିଲା ଭଳିଆ ଲାଗିବ। ଆଉ ପଛପଟେ ଯାହା ବି ସିନେରୀ ଦରକାର ଆପଣ ଲଗେଇଦେଲେ। ତ ସେଇଟା ଏଇ ଟ୍ରେନ୍ ହିଁ। ଏଠି ବହୁତ ସାରା ମୁଭି ସୁଟିଂ ହେଇଛି ଭାଇ, ସବୁ ଆକ୍ସନ୍ ସିନ୍, ଏସବୁ ସିନ୍ ଏଇଠି ହିଁ ସୁଟ୍ ହୁଏ। ତ ଯାହା ହଉ, ଏଠି ବସିଛି, ଏଠି ଦିନେ ଶାହରୁଖ ଖାନ ବସିଥିଲା, ଏଠି ମୁଁ ବସିଛି। ଭାଇ, ସବୁ ଟ୍ରେନ୍ରେ ଆପଣ ଦେଖିଥିବେ କି ଭାଇ ଲୁହାର ଚକ ଥାଏ, ବଟ୍ ଏଠି ଟାୟାର ଲାଗିଛି, ଯେଉଁଥିରେ କି ଆକ୍ଚୁଆଲି ଟାୟାର ଲାଗିଛି ତାକି ଏଟାକୁ ଏମାନେ ଚଲେଇ ପାରନ୍ତୁ, ଯୁଆଡ଼େ ବି ଟାଣିକି ନେଇପାରନ୍ତୁ, ସେଥିପାଇଁ ଆକ୍ଚୁଆଲି ଏମିତି କିଛି ଅଛି। ଫାର୍ଷ୍ଟ ଟାଇମ୍ ଦେଖିଲି ଟାୟାରରେ ଟ୍ରେନ୍ ଚାଲୁଛି। ବାহ! ତ ଭାଇ, ଏଇ ଟ୍ରେନ୍ଟାକୁ ପଞ୍ଚର କରିହେବ, କାହିଁକିନା ଏହାର ଚକ ଅଛି। ଆଉ ଏଇଟା ପୁରା ପତଳା ସିଟ୍ରେ ବନା ହେଇଛି। ଏଇଟା ବି ଡେମୋ। ମୁଁ ଭାବୁଥିଲି ରିଏଲ୍ ଟ୍ରେନ୍ଟାକୁ ଆଣିକି ରଖିଛନ୍ତି। ନା ଭାଇ, ଆସ। ସୋଲେ ୟା କୌଣସି ବି 90s ଟାଇମ୍ର ଯେଉଁ ଟ୍ରେନ୍ ସଟ୍ ଗୁଡ଼ା ହେଲେ ଏଇ ଯେଉଁ ଟ୍ରେନ୍ ବଗି ଗୁଡ଼ା ଅଛି, ଏଇଗୁଡ଼ାକୁ ଲଗାଯାଏ। ଏଠି ଦେଖିପାରୁଥିବେ, 90s ଟାଇମ୍ର ଯେଉଁ ପୁରୁଣା ଟ୍ରେନ୍ ଥିଲା, ତାର ବଗି ଏଠି ରଖାହେଇଛି। ତ ଏଗୁଡ଼ା ଚେଞ୍ଜ କରିହେବ, ମାନେ ଏଇଟା ପୁରୁଣା ଅଛି, ଏଗୁଡ଼ା ପୁରୁଣା ଅଛି, ସାଙ୍ଗେ ସାଙ୍ଗେ ସେଇ ନୂଆ ଗୁଡ଼ାକ କାଢ଼ିକି ପୁରୁଣା ଗୁଡ଼ା ସେଠି ଲଗେଇଦେବେ। ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି ଭାଇ। ଚାଲ, ଏଇଠି ଅଛି ମୁମ୍ବାଇ ଷ୍ଟେସନ, ଏଇଠି ଅଛି ଭାଇ ନେଲ୍ଲୁର ଷ୍ଟେସନ, ଏଇଠି ଲେଖା ହେଇଛି। ତା ସାମ୍ନାରେ ଏଗମୋର, ତା ସାମ୍ନାରେ ଏଇଠି ଅଛି ନାସିକ। ତ ଗୋଟେ ଜାଗାରେ ଭାଇ ଚାରିଟା ଷ୍ଟେସନ ଦେଖେଇଲି ତମକୁ, କେମିତି ଲାଗୁଛି? ଆଉ ଏଠି ବି ଗୋଟେ ଅଛି ବିଜୟୱାଡ଼ା ୟା ବିଜୟୱାଡ଼ା, କ'ଣ ଏଇଟା? ହଁ, ବେଜୱାଡ଼ା, ଓକେ, ବେଉଡ଼ା।
ବେଜୱାଡ଼ା। ବେବଡ଼ା।
ତ ଏଇଟା ବି ଅଛି, ଏଇଟା ଗାଁ ଷ୍ଟେସନ। ଏକା ସାଙ୍ଗରେ ପାଞ୍ଚଟା ଷ୍ଟେସନ ଦେଖିକି କେମିତି ଲାଗୁଛି ଭାଇ?
ହ୍ୟାଙ୍ଗ ହେଇଗଲା ମୁଣ୍ଡ ଭାଇ, ଲାଗୁଛି ଟାଇମ୍ ଟ୍ରାଭେଲ କରୁଛେ ଆମେ। ହଠାତ୍ ନୂଆ ଷ୍ଟେସନରୁ ପୁରୁଣା ଷ୍ଟେସନ, ସିଆଡ଼େ ପୁଣି 90s ର ଷ୍ଟେସନ। ଗୋଟେ କିଲୋମିଟର ପରେ ଗୋଟେ କିଲୋମିଟର ପରେ ପୁରା ମାହୋଲ ଚେଞ୍ଜ।
ଏଇ ଜାଗା ଗୁଡାକ ହିଁ ଏଇଗୁଡାକ ହିଁ,
ସେ ପୁଷ୍ପା 2 ର ସୁଟିଂ ଯୋଉ ସେଠି ହେଇଥିଲା, ହେଲିକପ୍ଟର ନାଇଁ, ଯୋଉଠି ସେ ଯୋଉ ତା ମାର୍କେଟ ସିନ୍ ଟା ହୁଏନି କି, ସେ ଯୋଉ ତା ଭାଣିଜୀକୁ ଉଠେଇ ନେଇଥିବେ, ସେ ଆସିକି ମାର୍କେଟଟା ପୁରା ଜାମ୍ କରିଦବ, ପୁରା ଗାଡି ଫାଡି ସବୁ ବନ୍ଦ, ସେଇ ତାଙ୍କ ସିଟି ବନ୍ଦ ପୁରା।
ଯୋଉଠି ହେଲିକପ୍ଟର ଥିଲା। ହଁ
ସେଇ ସୁଟିଂ ସିନ୍ ଟା ଆମେ ଦେଖିକିନା ଆସିଲେ ଆଉ ସେ ଛକଟା ପୁରା।
ହଁ, କିନ୍ତୁ ଫିଲ୍ମରେ କେତେ ବଡ଼ ଲାଗୁଛି ଭାବ।
କିନ୍ତୁ ହଁ, କେତେ ବଡ ଲାଗୁଥିଲା।
ହଁ
ଉପର ଏଙ୍ଗେଲରୁ କ୍ୟାମେରା ନେଇଗଲେ ସେଇଆ ଆଉ ରେଡ୍ କ୍ୟାମେରା ବଡ ୱାଇଡ।
ହଁ ହଁ, ଏଇଠି ତ ଲୁଙ୍ଗି ଡ୍ୟାନ୍ସ ସୁଟ୍ ହେଇଥିଲା।
ହଁ, ଏଇଠି ହନି ସିଂ ଆସିଥିଲା, ଶାହରୁଖ ଖାନ ଆସିଥିଲା ସବୁ।
ହୁଁ, ହଁ, ମୁଁ ବି ପଳେଇ ଆସିଲି ଆଜି ନା।
ତୁମେ ବି ଭାଇ, ତୁମେ ବି।
ମୁଭିର ପୋଷ୍ଟର ଲାଗିଛି, shooting at Ramoji Film City, Baahubali ସାଇଡ଼୍ରେ ଲାଗିଛି। ତା ସାଙ୍ଗରେ ଏଇଟା ଭାଇ କେଉଁ ମୁଭି କହିବେ? ଆଉ ଏଇଟା ତ ଇଏ କ'ଣ ସେଇଟା କି ସର୍ଦାର ଗୋଟେ ଥିଲା। ତ ଏମିତି ପୋଷ୍ଟର ଲାଗିଛି ଭାଇ। ଓଡ଼ିଆ ପୋଷ୍ଟର ଦେଖିଲା ବେଳକୁ ମୁଭି ହିଟ୍ ହଉ ଫ୍ଲପ୍ ହଉ କିଛି ମନେ ନାହିଁ, କିନ୍ତୁ ଓଡ଼ିଆ ପୋଷ୍ଟର ଏଠି ଅଛି, ସେଇଟା ହିଁ ବଡ଼ କଥା, ଆପଣ ଦେଖିପାରୁଥିବେ। ତ ଏମିତି କିଛି ଅଛି। ଆମେ ଏଇନା ରେଲୱେ ଷ୍ଟେସନ ବୁଲା ସାରିଲା। ଏଇଟା ବାହାର ରେଲୱେ ଷ୍ଟେସନରେ ଦେଖିପାରୁଥିବେ, ଏଇଟା ବାହାର ସାଇଡ଼ଟା, ବଟ୍ ଏଇଟା ଏଇ ବାହାର ଗୁଡ଼ା ବି ଡୁପ୍ଲିକେଟ୍, ଏଇଟା ଅରିଜିନାଲ କିଛି ନାହିଁ। ତ ଏଇନା ଆମେ ବାହୁବଲି ସାଇଡ୍ ଯିବା। ତ ଚାଲ ଭାଇ ବାହୁବଲି। ଏଇ ଯେଉଁ ଦୋକାନ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବି ଡୁପ୍ଲିକେଟ୍। ଷ୍ଟେସନ ବାହାରେ ଧର ଚା ଦୋକାନର କିଛି ସୁଟ୍ କରିବାର ଥିବ, ତ ଏଇଟା ଚା ଦୋକାନ ବନେଇକି ରଖିଛନ୍ତି। ତ ଭାଇମାନେ, ଏଇନା ଆମେ ମାହିଷ୍ମତି ସାମ୍ରାଜ୍ୟକୁ ପଳେଇ ଆସିଛେ, ଯେଉଁଠିକି ଆକ୍ଚୁଆଲି ବାହୁବଲି ଥିଲା। ବାହୁବଲିର ମହେନ୍ଦ୍ର ବାହୁବଲି ଆଉ ଜଣେ କିଏ ଏବେ ସେଟା ଦୁଇଟା ବାହୁବଲି, ଅମରେନ୍ଦ୍ର ବାହୁବଲି, ସେ ଦୁଇ ଜଣ ଏଇଠି ଜନ୍ମ ହେଇଥିଲେ ଆଉ ଏଇଠି ମରିଥିଲେ।
ଅମରେନ୍ଦ୍ର ବାବୁ।
ତ ସେ ନା ଜଣେ ତ ବଞ୍ଚିଛି। ତ ତାଙ୍କର ଯେଉଁ ଢୋଲ ଫୋଲ ଏଇଠି ଅଛି, ଏଠି ଦେଖିପାରୁଥିବେ। ଆଉ ଇଏ ତ ହିରୋଇନ୍ ଥିଲା ତମନ୍ନା। ଯେଉଁ ବାହୁବଲିର ଟୋଟାଲ ଯେଉଁ ଏଣ୍ଟାୟାର 600 ଦିନର ସୁଟ୍ ହେଇଥିଲା, ଏଇଠି ହେଇଥିଲା। ତ ଏଇଟା ଢୋଲଟା ରିଏଲରେ ନା ରିଏଲରେ ନୁହଁ? ଏଇଟା ରିଏଲରେ ନୁହଁ, ବଟ୍ ୟା ଦେହରେ ଟିକେ ହାଲକା ଫୁଲକା ସାଉଣ୍ଡ ଆସୁଛି। ଏଇଟା ଏଇ ଢୋଲ ଗୁଡ଼ା ସବୁ ବାହୁବଲିରେ ୟୁଜ୍ ହେଇଥିଲା। ଏପଟେ ଗୋଟେ ଅଛି ଆଣ୍ଡ ସେପଟେ ଗୋଟେ ଅଛି। ଆଉ ଯେଉଁ ପୁରା ସାଇଡ଼୍ ଗୁଡ଼ା, ଏଇଟା ଆକ୍ଚୁଆଲି ଗୋଟେ ମାନେ ସେମାନେ 600 ଦିନ ସୁଟିଂ କରିଥିଲେ, ଡେଡିକେଟେଡ୍ ତାଙ୍କ ପାଇଁ ଗୋଟେ ପୁରା ବାହୁବଲି ଷ୍ଟୁଡ଼ିଓ ଅଛି। ସ୍ପେଶାଲି ଲୋକ ଏଇଟାକୁ ବହୁତ ଲୋକ ଦେଖିତେ ବି ଆସନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଘଣ୍ଟିଟା ବୋଧେ ଆପଣ ଦେଖିଥିବେ ବାହୁବଲି ମୁଭିରେ। ତ ଏଇଟା ପୁରା ଡୁପ୍ଲିକେଟ୍ ଅଛି, ବାଜେନି, କିନ୍ତୁ ମୁଭିରେ ସାଉଣ୍ଡ ଇଫେକ୍ଟ ପକା ହେଇଯାଏ। ଆଉ ଏଇ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ଅଛି, ଏଟା ବି ଡୁପ୍ଲିକେଟ୍ ଅଛି। ସୋ ଚାଲ, ମୋତେ ଏଇଠି ପଶିଲା ବେଳକୁ ମୋତେ ଫିଲ୍ ଆସୁଛି କି ପୁରା ସେ ବ୍ୟାକଗ୍ରାଉଣ୍ଡରେ ଚାଲିଛି ଗଲି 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 ରାହ ଚଲି ଜିଓ ରେ ବାହୁବଲି। କାଟପ୍ପା କୁଆଡ଼େ ଗଲୁ ତୁ? ଆଉ ସାମ୍ନାରେ ଏଣ୍ଟ୍ରି କରି ଏଇ ତ ଗୀତ ବାଜୁଛି ଭାଇ। ସାମ୍ନାରେ ବଡ଼ ବଡ଼ ହାତୀ ଦୁଇଟା ରଖା ହେଇଛନ୍ତି। ଯେତେବେଳେ ବି ଆପଣ ମାହିଷ୍ମତି ସାମ୍ରାଜ୍ୟକୁ ଏଣ୍ଟ୍ରି କରିବେ, ତ ଏଇଟା ମାହିଷ୍ମତିର ସାମ୍ରାଜ୍ୟକୁ ଆମେ ପଳେଇ ଆସିଛେ। ଯେତେ ସାର୍
ଏଇ ଜାଗାଟାରେ ହଉଛି ସେ ଯୋଉ ଖାଉଥିଲା, ଯେ କଟପ୍ପା ସାଙ୍ଗରେ ଯୋଉ ବାହୁବଲି ଖାଉଥାଏ, ଏଇ ଗଛଟା ତଳେ।
ଏଇଠି କଟପ୍ପା ସାଙ୍ଗରେ ବାହୁବଲି ଖାଉଥିଲା।
ହଁ। ହଁ, ସେ ଯୋଉ ଖାଉନଥାନ୍ତି ନା ସେୟାର କରିକି, ସେ ଯୋଉ ଭାତର ଏମିତି ଗୁଣ୍ଡା।
ହଁ, ମୁଠା କରିକି।
ହଁ, ଏଇ ଜାଗାଟା।
ଏଇ ଜାଗାଟା କି? ଓକେ ଓକେ ଓକେ, ଠିକ୍ ଅଛି।
ଯୁଦ୍ଧ କଳା ଶିଖୁଥାନ୍ତି ଯେ ସାନ ବେଳେ।
ହଁ, ଏଇ ଜାଗାଟା ନା?
ହଁ।
ଓକେ।
ତ ଏମିତି କିଛି ଅଛି ଯେ ବାହୁବଳି ଆଉ କାଟାପ୍ପା ଏଠି ସାଙ୍ଗରେ ବସିକି ଖାଉଥିଲେ ଗଛ ମୂଳରେ, ବଟ୍ ଗଛଟା ରିଏଲି ଅଛି ବୋଧେ, ଲଗେଇ ଦେଇଛନ୍ତି। ଆଉ କ'ଣଟା ଡାଇଲଗଟା ଥିଲା?
ନା ଦୁଏ ମଣିବନ୍ଧମ ବହିର୍ମୁଖମ।
ହଉ, ଠିକ୍ ଅଛି, ରହ। ନା ଦୁଏ ମରିଡ଼ି ମୁଖେମ ପରେ ମୋର ଭୁଲିଗଲି ବା ଡାଇଲଗଟା। ନା ମୁଖେ ମଣି ହସୁଛୁ କାହିଁ? ଡାଇଲଗଟା ଯାଉଛି, ଚାଲ।
ନା ଦୁଏ।
ନା ଦୁଏ।
ମଣିବନ୍ଧମ।
ମଣିବନ୍ଧମ।
ବହିର୍ମୁଖମ।
ବହିର୍ମୁଖମ। ଓକେ, ନା ମୁହେଁ। ତୁ ମୋତେ କହି କହିକା ଯାଉ ନା, କଟ୍ ପକେଇଦେବୁ, କହ।
ନା ଦୁଏ।
ରେକର୍ଡ଼ିଂ। ନା ଦୁଏ।
ମଣିବନ୍ଧମ।
ମଣିବନ୍ଧମ।
ବହିର୍ମୁଖମ।
ବହିର୍ମୁଖମ। ନା ଦୁଏ ମଣିବନ୍ଧମ ବହିର୍ମୁଖମ। ପାରୁଥିବେ ଯୋଉ ଭଲ୍ଲାଲ ଦେବ ଯୋଉ ତୀର ବାଲା ମେସିନ୍ ଗୁଡ଼ା ନେଇଥିଲା, ସେ ତା ଭିତରୁ ଏଇଟା ଗୋଟେ ଚକ ଲାଗିଥିଲା। ଆଉ ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ା ହୋଲ୍ ଅଛି, ସେଇଠୁ ଆକ୍ଚୁଆଲି ଫିଚ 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 ତୀର ବାହାରୁଥିଲା। ଏଇଠି ହୋଲ୍ ଅଛି ସବୁ। ତ ଏଇଟା ସେଇ ମେସିନ୍ଟା କାଠର ତିଆରି କରିଛି। ଭଲ୍ଲାଲ ଦେବ ପାଖରେ ଏତେ ଆଇଡ଼ିଆ ଆସିଲା କୋଉଠୁ? ସେ ମେସିନ୍ କେତେବେଳେ ତା ଚକ୍ର ଲଗେଇ ଦେଉଥିଲା, ସେଇ ଚକ୍ରଟା ବି ଥିବ ବୋଧେ। ହଁ, ସେଇଠି ଠିଆ ହେଇଛି, ଚାଲ ଯିବା। ତ ଏଇଟା ଭଲ୍ଲାଲ ଦେବ ନେଇକି ବୁଲୁଥିଲା। ତ ଭାଇ, ମୋତେ ଏଇନା ଭଲ୍ଲାଲ ଦେବର ଯୋଉ ହେଲମେଟଟା ଅଛି, ସିଧା ପିନ୍ଧିଲା ଉଲ୍ଟା ପିନ୍ଧିଲେ ଦେଖିବା। ହଁ, ଏମିତି ଏ ଉଲ୍ଟା, ଏବେ ସିଧା। ଓକେ, ତ ଭଲ୍ଲାଲ ଦେବର ହେଲମେଟଟା ପାଇଯାଇଛି। ଏଇନା ମୁଁ ଯିବି। ଏଇନା ମୋର ଯେ ଏଇଟା ଗାଡ଼ି ଦେଖିଥିବେ, ଯେ ଭଲ୍ଲାଲ ଦେବ ନେଇକି ଯାଉଥିଲା, ଲୋକ ଗୁଡ଼ା ପୁରା ଫିଚ ଫିଚ କରିଦେଉଥିଲା। ବଟ୍ ଏଥିରେ ମଟର ତ କିଛି ଲଗେଇନି, ସେଟା ବୁଲଉଥିଲା କେମିତି? ମାନେ ଏତେ ଟେକ୍ନୋଲୋଜି ତା ଭିତରେ ଆସୁଥିଲା କେଉଁଠି? ତ ଏଇ ଗାଡ଼ିଟା ଆପଣ ବାହୁବଲି ଭାବରେ ଦେଖିଥିବେ, ଯେଉଁଟାକି ଆକ୍ଚୁଆଲି ଯୁଦ୍ଧ ଟାଇମ୍ରେ ନେଇକି ଯାଏ ଆଉ ସବୁ ଶତ୍ରୁମାନଙ୍କୁ କାଟି କାଟିକା ଯାଏ। ତ ମୁଁ ଯଦି ଓହ୍ଲେଇକି ଦେଖେଇବି, କିଛି ଏମିତିକା ଅଛି ଏଇ ଗାଡ଼ିଟା, ସାମ୍ନାରୁ ଦେଖିବେ। ଆସ, ଏଇଟା ଦେଖିପାରୁଥିବେ, ଏଠି ଗୋଟେ ବାଘ ନା ସିଂହ ନା ବାଘ ଏଇଟା ମୁହଁ ଅଛି, ଦେଖିପାରୁଥିବେ। ଆଉ ଏତେ ଲମ୍ବାଟା, କିନ୍ତୁ ମୁଭିରେ ଏତେ ଲମ୍ବା ଜଣା ପଡ଼ୁନଥିଲା, ବଟ୍ ୟା ଦେହରେ ବହୁତ ଲମ୍ବା ଅଛି। ଆଉ ଏଇ ବ୍ଲେଡ୍ ଗୁଡ଼ା ତିଆରି ହେଇଛି, ଦେଖିପାରୁଥିବେ। ଏଇ ବ୍ଲେଡ୍ରେ ଲୋକଙ୍କୁ କଟା ହେଉଥିଲା, ବଟ୍ ୟା ଉପରେ ରବର ଲାଗିଛି ଆଉ ପ୍ଲାଇ ଲାଗିଛି। ତ ଏମିତି କିଛି ଗାଡ଼ିଟା ଥିଲା। ଏଇଟା ଦୌଡ଼ି ଦୌଡ଼ିକା ଯାଉଥିଲା, ଯାଇକି ଲୋକମାନଙ୍କୁ କାଟୁଥିଲା। ତ ଭାଇ, ତ ଯେଉଁ ଭାଇ ରସି ଗୁଡ଼ା ହେଉଥିଲା ୟା ଯେଉଁ ୱାର୍ ଟାଇମ୍ରେ ଏଇଟା ବି ୟୁଜ୍ ହେଉଥିଲା, ଦେଖିପାରୁଥିବେ। ଏଇଟା ବି ଗୋଟେ ଅଛି, ଏଇଟା ବି ସେଇ ଫିଲ୍ମରେ ହିଁ ୟୁଜ୍ ହେଇଛି। ଏଗୁଡ଼ା ପୁରା ଦିୱାର ଗୋଟେ ଗୋଟେ ବନା ହେଇଛି। ସେପଟେ ବି ଗୋଟେ ସେଟ୍ ଅଛି। ତ ବାହୁବଲିର ସେଠି ବସିବା ପାଇଁ ସେଠି ଗୋଟେ ଇଏ ଅଛି, ସିଂହାସନ। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଯେଉଁ କ'ଣ ତା ନା ବାହୁବଲିର ଯେଉଁ କ'ଣ ସେଟା ସିନ୍ଟା ଥିଲା ଗୋଟେ ରାଜ୍ୟ ଅଭିଷେକ ଯେତେବେଳେ ହେଉଥିଲା ବାହୁବଲି ର, ସେତେବେଳେ ଏଇଟା ଯେଉଁ ଘୋଡ଼ା ଏଇ ରଥଟା ବନା ହେଇଥିଲା, ସେ ଉପରେ ଥିଲେ। ତ ଏଇଟା ମୁଭିରେ ବହୁତ ବଡ଼ ଦେଖା ହେଉଥିଲା। ଏଇଟା ବହୁତ ଏ ରିଏଲରେ ବି ଏଇଟା ବହୁତ ବଡ଼ ଅଛି, ଆପଣ ଦେଖିପାରୁଥିବେ, ତା ଚକଟା ଲାଗିଛି। ତ ଏମିତି କିଛି ଅଛି ଭାଇ। ଆକ୍ଚୁଆଲି ଆପଣ ଭାବିବେ ମୁଭିରେ ତ ଏତେ ବଡ଼ ବଡ଼ ସେଟ୍ ଦେଖାହେଉଥିଲା ଭାଇ, ଏଠି କ'ଣ ଏତେ ଛୋଟ? ତ ଆପଣ ଯେଉଁ ଏଇ ସାଇଜ୍ଟା ଦେଖୁଛନ୍ତି, ଏଇଟା ହିଁ ଆକ୍ଚୁଆଲି ମୁଭିରେ ଅରିଜିନାଲ ରିଏଲ୍ ୟୁଜ୍ ହୁଏ ଚଲାବୁଲା କରିବା ପାଇଁ, ଇଏ କରିବା ପାଇଁ। ଆଉ ବାକି ଯେଉଁ ସ୍କାଏ ଗୁଡ଼ା ଅଛି, ସେଗୁଡ଼ା ସବୁ ଗ୍ରୀନ୍ ସ୍କ୍ରିନ୍ କରିକି ବ୍ୟାକ୍ ସାଇଡ଼୍ରେ VFX କରାହୁଏ, ତାକି ପୁରା ଗୋଟେ ସାମ୍ରାଜ୍ୟ ଦେଖା ହେଇପାରୁ। ଆଉ ଏଠି ସଦାବେଳେ ଏଠି ଦୀପ ଗୋଟେ ଜଳୁଥିଲା, ସେପଟେ ଗୋଟେ ଦୀପ ଜଳୁଥିଲା, ଏଠି ଗୋଟେ କ'ଣ ଗୋଟେ ଅଛି। ତ ଏଇଟାକୁ ମାନେ ଛୋଟ ଏରିଆ ଅଛି, କିନ୍ତୁ ମୁଭିରେ ତାକୁ ବହୁତ ବଡ଼ କରିକି ଦେଖାଯାଏ। ଆପଣ ଏଠି ଧର ଦେଖିବେ, ଏଇଠି ବି ଗୋଟେ ସିଂହାସନଟା ଅଛି, ସେଠିକି ଯିବା ଆମେ। ତ ଭାଇ, ଏଇଠି ଗୋଟେ ସିଂହାସନ ଅଛି, ଯେଉଁଠିକି ସମସ୍ତେ ବସିକି ଫଟୋ ଉଠାଉଛନ୍ତି। ତ ମୁଁ ମୁଭି ତ ବହୁତ ଦିନ ତଳେ ଦେଖିଥିଲି, ଆଉ ରିଏଲ୍ରେ ଆଉ ମୁଭିରେ ବହୁତ ଡିଫରେନ୍ସ ଅଛି ଭାଇ। କିନ୍ତୁ ଏଇ ସିଂହାସନଟା ହେଇଥିଲା, ବାହୁବଳି ବସୁଥିଲେ କି କ'ଣ ତାଙ୍କ ନାଁ, ତାଙ୍କ ମା ବସୁଥିଲେ, ମୋର ମନେ ନାହିଁ। ନା, ଏଇଟା ଖାଲି ଥିଲା, ଦେଖିପାରୁଥିବେ। କିନ୍ତୁ ବହୁତ ବଢ଼ିଆ ଏଇଟା ବନା ହେଇଛି। ନେମ୍ଟା ୟା ନା କ'ଣ? କାଲକେ।
ତାକୁ କ୍ୟାପ୍ଟା କିଏ ପିନ୍ଧି?
କିଆଣି। ଆକ୍ଚୁଆଲି କାଲକେ ଏଇଠି ଅଛି, ତାର ଗାଡ଼ି ଏଇଟା ଥିଲା, ଏଇଟା ଦେଖିପାରୁଥିବେ, ତାକୁ ଏଇଠି ସାମ୍ନାରେ ରଖା ହେଇଛି।
ତାକୁ କିଏ ଗୋଟେ ପୁକି ବନେଇ ଦେଇଛି, ଦେଖୁଛ? ପୁକି କାନକିଆ।
ତ ଏମିତି କିଛି ଭାଇ ସେଟ୍ ଅଛି। ଚାଲ, ଏଇନା ଆଗକୁ ଯିବା। ଏଇ ଯେଉଁ ଭଲ୍ଲାଲ ଦେବ ଷଣ୍ଢ ସହିତ ଲଢ଼େଇ ଲାଗୁଥିଲା, ସେଇଟା ଏକ୍ଜାକ୍ଟଲି ଏଇ ଲୋକେସନ୍। ତ ଏଇଟା ଷଣ୍ଢଟା ଡୁପ୍ଲିକେଟ୍ ଅଛି, ସେ ତ VFX କରିଥିଲେ। ଏଇଟା ଗୋଟେ ଡେମୋ ରଖାହେଇଛି, ଯେଉଁଠିକି ଆପଣ ବି ଟିକେ ବାହୁବଲିର 10% ଫିଲ୍ ନେଇପାରିବେ। ତ ଏମିତି କିଛି ଷଣ୍ଢ ଥିଲା ଭାଇ। ଏଠି ବହୁତ ଗୁଡ଼ା ଷଣ୍ଢ ରଖିଦେଇଛନ୍ତି, ଯାହାଙ୍କ ସହିତ ତ ଆପଣ ଲଢ଼େଇ କରିପାରିବେ। ବଟ୍ ରିଏଲ୍ ଷଣ୍ଢ ଏତିକି ବଡ଼ ସାମ୍ନାରେ ଆସିଲେ ଫାଟିକି ଚାର ହେଇଯିବ। ତ ରିଏଲ୍ ଷଣ୍ଢ ସାମ୍ନାକୁ ଆସିଲେ ଏସବୁ ପସିବଲ୍ କରିହେବନି, ବଟ୍ ସେଟା ମୁଭିରେ ପସିବଲ୍, ନହେଲେ ଏପଟେ ଡେମୋ ଷଣ୍ଢ ସହିତ ତମେ ଲାଗିପାରିବ। ମୁନିଆ ହେଇଛି ଦେଖୁଛ, ଫୁଡ଼ିକି ଏକା ସେ ଟେକିଦେବ। ତ ଭାଇ, ଆପଣ ବାହୁବଲି ମୁଭିରେ ଯେଉଁ ବାହୁବଲିକୁ ଯେଉଁ ହାତୀ ଗୋଟେ ପାଗଳ ହେଇଯାଇଥିବ, ରାଗି ଯାଇଥିବ, ସେତେବେଳେ ଯେଉଁ ତାକୁ ଅଟକେଇବା ପାଇଁ ଏଇଟା ଟାଣିକି ଆଣେ, ସେଇଟା ଏଇ ଗାଡ଼ିଟା ଆକ୍ଚୁଆଲି ଏଇଟାକୁ ୟୁଜ୍ କରାହେଇଥିଲା। ତ ଭାଇ, ଏତେ ବଡ଼ ଗାଡ଼ିଟାକୁ କେମିତି ଟାଣିକି ଆଣୁଥିଲା? ବଟ୍ ସେଇଟା ରିଏଲ୍ ଗାଡ଼ିଟା ଏଇଠି ରଖାହେଇଛି। ତ ଦେଖିଥିବେ, ଏଇଟା ବଢ଼ିଆ ହେଇଛି ଭାଇ। ମୁଁ ଟାଣିବା ପାଇଁ ଟ୍ରାଏ କରିଥିଲି ଯେ ହେଲାନି। ଆଉ ତ ଭାଇ, ଦେବସେନାକୁ ଯେଉଁଠି ବନ୍ଦୀ କରିକି ରଖା ହେଇଥିଲା, ସେଇ ଜାଗାକୁ ଆସିଛି। ଆଉ ଦେବସେନାକୁ ଯେଉଁ ବନ୍ଦୀ କରାହେଇଥିଲା, ତା ଜେଲଟା ପୁରା ରିଏଲି ବନା ହେଇଛି ଭାଇ।
ତ ୟା ଭିତରକୁ ଏଇନା ଯାଇକି ଦେଖିବା କେମିତି ତାକୁ ରଖା ହେଇଥିଲା। ଆକ୍ଚୁଆଲି ଏଇ ଚେନ୍ରେ ତାକୁ ବାନ୍ଧିକି ରଖା ହେଇଥିଲା, ମାନେ ଏମିତି ଦୁଇଟା ହାତରେ ତାକୁ ବାନ୍ଧିକି ବହୁତ ବର୍ଷ ସେ ବୁଢ଼ୀ ହେବା ଯାଏଁ ତାକୁ ଏଇଠି ରଖିଥିଲେ। ଆଉ ଏଇଠୁ ହିଁ ତା ସହିତ ଆସିକି ଭଲ୍ଲାଲ ଦେବ କଥାବାର୍ତ୍ତା ହେଉଥିଲା। ତ ଏଇଠି ହିଁ ତାକୁ ବାନ୍ଧିକି ପକା ହେଇଥିଲା। ତାର ସେପଟେ ସବୁ ଇଏ ଏରିଆ ଥିଲା, ଆଉ ଏଇଠି ଯେଉଁ ଦେବସେନା ଥିଲା ଏଇ ତଳେ ରହୁଥିଲା, ଏଇ ଇଏ ଭିତରେ, ଜେଲ୍ ଭିତରେ। ତ ଏଇଟା ପୁରା ମଝାମଝିରେ ତିଆରି ହେଇଛି। ଭାଇ, ଏଇଟା କିନ୍ତୁ ରିଏଲ୍ ହିଁ ଲାଗୁଛି। ଦେବସେନା ମୋତେ ଜେଲ୍ ହେଇଯାଇଛି, ମାନେ ସଜା ମିଳିଛି। ବଟ୍ ମୋ ଠାରୁ ଦେବସେନା ହାଇଟ୍ କେମିତି ହେଇଗଲା ମୁଁ ବୁଝିପାରୁନି। ମୋ ଠାରୁ ବହୁତ ହାଇଟ୍ ଭାଇ। ଆଉ ଏଇଠି ତାକୁ ବନ୍ଧା ହେଇକି ରଖା ହେଇଥିଲା। ଏଠି ବହୁତ ସାରା ଝିଞ୍ଜିରି ବନ୍ଧା ହେଇଛି, ଚେନ୍ ବନ୍ଧା ହେଇଛି ଭାଇ, ଦେଖିପାରୁଥିବେ। ବଟ୍ ଏଇଟାକୁ ମୁଁ ଆରାମସେ ଖୋଲିକି ଯାଇପାରିବି। ତ ଏମିତି କିଛି ମୁଭିର ଡେମୋ ଗୁଡ଼ା ରଖା ହେଇଛି କି ଏଇଟା ଏଇ ସିନ୍ଟା ଏଇଠି ସୁଟ୍ ହେଇଥିଲା, ସେଥିପାଇଁ ଏଇଟାକୁ ବନେଇକି ରଖାହେଇଛି ତାକି ଲୋକ ବୁଝିପାରନ୍ତୁ। ୱାଓ, ଏଇଟା କାହା ସିଂହାସନ ଅଛି ଇଏ ବିଶ୍ୱଜିତ? ଭଲ୍ଲାଲ ଦେବର। ମୁଁ ଜାଣିନି ଭାଇ କାହା ସିଂହାସନରେ ବସିଯାଇଛି ଆଉ ଯୁଦ୍ଧ ଅସ୍ତ୍ର ପାଇଛି। ଏଇଗୁଡ଼ା ବି ଭାଇ ଏଇଟା ପିନ୍ଧିକି ଯୁଦ୍ଧ କରୁଥିଲେ। ଆଉ ହେଲମେଟ୍ ଗୁଡ଼ା ଭାଇ ମସ୍ତ ବନେଇଛନ୍ତି। ତ ସେଇଆ ହିଁ ଏପଟେ ଅଛି ଭାଇ ପୁରା ସାମ୍ରାଜ୍ୟ। ଗୋଟେ ଗୋଟେ ସର୍ଟ ଏଇଠି VFX ଏଇ ଯେଉଁ ଲାଗିଛି, ଏଇ ଚେୟାରଟା ଖାଲି ରହୁଥିଲା, ଚାରିପଟରେ VFXର ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଉଥିଲେ, ପୁରା ପଛପଟେ ତାଙ୍କର ପୁରା ଇଏ କରିଦେଉଥିଲେ, କ'ଣ ସେଇଟା କୁହନ୍ତି, ମାନେ ଏଡ଼ିଟ୍ କରିକି ବ୍ୟାକଗ୍ରାଉଣ୍ଡ ଗୁଡ଼ା ଚେଞ୍ଜ କରିଦେଉଥିଲେ। ତ ଏମିତି କିଛି ମୁଁ ବୁଝିଲି। ତ ମାନେ ଏଇଠି ଗୋଟେ ସେଟ୍, ସେଇଠି ଗୋଟେ ସେଟ୍, ସେଇଠି ଗୋଟେ ସେଟ୍, ସେଇଠି ଗୋଟେ ସେଟ୍, ମାନେ ଭାବ କେତେ ଗୁଡ଼ା ବନେଇ ଦେଇଛନ୍ତି। ମୁଁ କେମିତି ଦେଖାହେଉଛି ଭାଇ, ରାଜା ଭଳିଆ ଦେଖାହେଉନି? ତ ଭାଇ ଏଇଟା ଦେଖିପାରୁଥିବ ଆମ ଯୁଦ୍ଧ ଅସ୍ତ୍ର। ଆଉ ପଛପଟେ ଭଲ୍ଲାଲ ଦେବର ଯେଉଁ ଷ୍ଟାଚୁଟା ଭାଙ୍ଗିଯାଏ ଲାଷ୍ଟ ସିନ୍ରେ, ଆଉ ଯେଉଁ ପାଣିରେ ପକେଇ ଦିଅନ୍ତି, ସେଇ ଭଙ୍ଗା ଷ୍ଟାଚୁଟା ରିଏଲ୍ ଷ୍ଟାଚୁ ଏଇଠି ଅଛି। ଏପଟେ ଗୋଡ଼ ଅଛି, ଏପଟେ ମୁଣ୍ଡ ଅଛି, ତ ଏମିତି କିଛି ଅଛି। ଆଉ ଧର କହିବି ସାଇଜ୍ର ବହୁତ ବଡ଼ ଆକାରର ଅଛି ଭାଇ, ବହୁତ ବଡ଼ ହାଇଟ୍ର। ଆଉ ମଝି ପାର୍ଟଟା ନାହିଁ, ଗୋଡ଼ ଆଉ ମୁଣ୍ଡ ଅଛି, ତା ମଝି ମିଶେଇ ଦେଲେ ଆହୁରି ହାଇଟ୍ ହେଇଯାଇଥାନ୍ତା। ତ ଏମିତି କିଛି ଅଛି। ଆଉ ଫାଇନାଲି ଆମେ ଆସିକି ଗୋଆ ପହଞ୍ଚି ଯାଇଛେ। ଆଉ ରାମୋଜୀ ଫିଲ୍ମ ସିଟି ବୋଲିଲେ କାଲି ପାଖରୁ ଆମେ ଗୋଆ ବୁଲିବା। ଫ୍ଲାଇଟ୍ରେ ଆମେ ନେଲୁ ହାଇଦ୍ରାବାଦରୁ, ବହୁତ ମାନେ ଫାଷ୍ଟ ଫାଷ୍ଟ ଫ୍ଲାଇଟ୍ ଥିଲା, ମାନେ ବହୁତ ଟାଇମ୍ କମ୍ ଥିଲା, ତ ମୁଁ ଆଉ ବ୍ଲଗିଂ କଲିନି। ଏଇନା ଗୋଆ ପହଞ୍ଚିକି ମୁଁ ଟିକେ କହିଲି ଜଣେଇ ଦିଏ ଯେ ମୁଁ ଗୋଆ ପହଞ୍ଚି ଯାଇଛି। ତ ଆପଣମାନେ କେବେ ଆସୁଛନ୍ତି ଗୋଆ? କ'ଣ ହସୁଛୁ କ'ଣ? ତୁ ଏକା ଆସିବୁ ନା କ'ଣ?
ବି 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 ଓକେ, ଏଇଟା ଆପଣ ଆଗରେ ବ୍ଲଗ୍
ଅଭଦ୍ର ଲୋକଟା, ଗୋଟେ ନିହାତି ଅଭଦ୍ର ଲୋକଟା। ବି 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 ଏସବୁ ଗୋଟେ ଖରାପ କଥା। ହେ, ଗୋଟେ ଭଦ୍ର ଲୋକ ଏପଟେ ଅଛି, କିଛି କହୁନି।